ଏଠି ବହୁତ ବଢ଼ିଆ କ୍ଲାଇମେଟଟା ଆଜି କରିଛି, ପୁରା ବଢ଼ିଆ ଲାଗୁଛି। ଦେଖନ୍ତୁ, ବର୍ଷା ସକାଳୁ ସକାଳୁ ବର୍ଷା ହେଇକି ଯାଇଛି। ପାଗଟା ବହୁତ ଥଣ୍ଡା ଅଛି। ଆଜି କପଡ଼ା ଶୁଖିବ କି ନାହିଁ ଆଜି ଜଣା ନାହିଁ। ଆଜି ଆମର ସେପଟରେ ଗୋଟେ ବାହାଘର ଫଙ୍କସନ୍ ଅଛି ବୋଧେ, ସେ ଫଙ୍କସନ୍ ଅଛି, ସେଥିନାଗି ସବୁ ଦେଖନ୍ତୁ ଟଙ୍ଗା ଟଙ୍ଗି ହେଇଛି, ପାଲ ଫାଲ ସବୁ ଡେକୋରେସନ୍ ସବୁ ସେପଟରେ ହେଇଛି। କିନ୍ତୁ ଦେଖିଲାକୁ ବର୍ଷାଟା ଆଜି ପଡ଼ିଯାଇଛି। କ୍ଲାଇମେଟ୍ ଏତେ ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ପାଗ, ଏତେ ସୁନ୍ଦର ଲାଗୁଛି। ଏଇଭଳିଆ ଦିନ ସାରା ଆଜି ରହୁ, ବହୁତ ବଢ଼ିଆ ଲାଗିବ। ପିଲା ସେପଟରେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପ୍ରୀତି ଲାଇଫଷ୍ଟାଇଲ୍କି ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ଏବେ ଚାଲିଲି ବାଇଜାକ୍ ଯାଉଛି, ରେଡ଼ି ବି ହେଇସାରିଛି, ଦେଖିପାରୁଥିବେ ମୁଁ ରେଡ଼ି ହେଇସାରିଛି। ମୁଁ ଏଇକିନି ଥଣ୍ଡା ପାଗ ଅଛି ବୋଲି ମୁଁ ଆଜି ମାର୍କେଟ ବାହାରି ଯାଉଛି। ଗୋଟେ ଏବେ ମିନିମମ୍ 9ଟା 8:30 ହେଇଗଲାଣି। ମୁଁ ଆସୁ ଆସୁ 1 ବାଜିଯିବ। ମାର୍କେଟରୁ ଯାଇକି ଆସୁଛି, ମାର୍କେଟରେ ମୋର ଟିକେ କାମ ଅଛି। ଚାଲ ବାଇଜାକ୍ ଆପଣମାନଙ୍କୁ ଦେଖେଇବି ଆମର ସେଠି ଷ୍ଟାଡ଼ିୟମ୍ ସବୁ କେମିତିଆ କ'ଣ ରାସ୍ତା ବାଇଜାକ୍ର। ଚାଲନ୍ତୁ ଦେଖିବା ପିଲାମାନେ କେମିତି କ'ଣ କରୁଛନ୍ତି। ମା କ'ଣ କରୁଛୁ? ଇଏ ବସିକି ଏଠି ଗପ ମାରୁଛି, ଗପ ମାରୁଛି ପାଠ। ଇରେ ମା, ଖରା ଆସିଗଲାଣି କ'ଣ ସାଙ୍ଗେ ସାଙ୍ଗେ?
ହଁ, ଆସିବ వీడియో తీస్తాను వద్దండి.
ହଁ,
କାଟ।
ఏం చేస్తున్నావు?
బ్యాటింగ్ ఆడుతున్నాను.
బ్యాటింగ్.
ఫెయిల్ మమ్మీ, బ్యాటింగ్ రాదు.
నువ్వు బ్యాటింగ్ ఆడుతున్నావా, బ్యాటింగ్ చేస్తున్నావా? బ్యాటింగ్ ఆడుతున్నావా, బ్యాటింగ్ చేస్తున్నావా?
అరుస్తున్నాడు పెద్ద నోరెట్టుకొని.
ଏଠି ଖରା ଫେର ଆସିଗଲାଣି ଦେଖନ୍ତୁ। ସକାଳୁ ଏତେ ଏତେ ବର୍ଷା ହେଇଥିଲା, ପୁରା ଖରା। ଦେଖନ୍ତୁ ପାଗ କେମିତି ଅଛି, ପୁରା ରାସ୍ତା ଏଠି ସପୋର୍ଟ ପୋଲ ଗଛ ଦେଖନ୍ତୁ କେତେ ସପୋର୍ଟ ପୋଲ। ଚାଲନ୍ତୁ ଆମେ ବସ୍ କି ଅଟୋ କ'ଣ ମିଳିବ ଦେଖିବା। ବର୍ତ୍ତମାନ ପାଇଁ ମେନ୍ ରୋଡ଼ରେ ଆସି ପହଞ୍ଚିଗଲି। ଦେଖନ୍ତୁ ଅଟୋ ଫଟୋ କିଛି ମିଳୁନି, ଦେଖିବା କ'ଣ ହେଉଛି। ଅଟୋ ବସ୍ ଆହୁରି ଆସିନାହିଁ। ମୋତେ ଟିକେ ଅଟୋ ମିଳିଗଲା, ଅଟୋରେ ଚାଲିଲି। କମ୍ପ୍ଲେକ୍ସ ନା? ହଁ ହଁ, ଆମ ଘରକୁ ରୋଡ଼ 5 ମିନିଟ୍। ଦେଖନ୍ତୁ ହାଇୱେ ରୋଡ଼ ପୁରା ଲାଗିଛି ବାଇଜାକ୍ ପର୍ଯ୍ୟନ୍ତ କମ୍ପ୍ଲେକ୍ସ, ସେଟା ବିଶାଖାପାଟଣା ଆସିକି ପୁରା ମେନ୍ ରୋଡ଼ ବିଜୟନଗର ପୁରା ଡାଇରେକ୍ଟ ଲାଗିଛି ବିଶାଖାପାଟଣା। ଦେଖନ୍ତୁ ଆପଣମାନେ ଏଇ ରୋଡ଼ରେ ଗଲେ କୈଳାସଗିରି, ଜୁ ପାର୍କ, ଷ୍ଟାଡ଼ିୟମ୍ ସବୁ ଏଇ ରୋଡ଼ରେ ମିଳିଯିବ ଆପଣମାନଙ୍କୁ। ଆମର ଏଇଟା ମେନ୍ ରୋଡ଼, ଏଇଟା ଏ ମେନ୍ ରୋଡ଼ ଗଲା, ଏଇଟା ଗୋଟେ ଛୋଟ ମାର୍କେଟ ଦେଇକି ଯିବ। ଏଇଟା ଆନନ୍ଦପୁରମ ଫୁଲ ମାର୍କେଟ ଯୋଉଟା କହନ୍ତି, ସେଟା ହାଇୱେ ରୋଡ଼। ଏଇଟା ହେଉଛି ଗୋଟେ ସର୍ଟ ମାର୍କେଟ, ଛୋଟିଆ ମାର୍କେଟଟା ଏଇଟା। ଆମେ ଆଜି ଦେଖେଇବୁ ଆପଣମାନଙ୍କୁ ଆମ ରୋଡ଼ କେମିତିଆ। ଆମର ଏଇପଟରେ ରହୁଛି ଷ୍ଟେଟ୍ ବ୍ୟାଙ୍କ ଗୋଟେ, ଦେଖନ୍ତୁ ଏଇଟା ହେଉଛି ଆମର ଷ୍ଟେଟ୍ ବ୍ୟାଙ୍କ। ଏଇଟା ଆମର ଛୋଟ ମାର୍କେଟ, ଫୁଲ ମାର୍କେଟ ଯାହାକୁ କହନ୍ତି। ଏଠି ଫୁଲ ସବୁବେଳେ ପାଇଁ ଶସ୍ତା, ଏଇଠୁ ସମସ୍ତେ ନେଇ ବେପାର କରନ୍ତି। ମାର୍କେଟଟା ଏପଟକୁ ନାହିଁ, ପଛପଟକୁ, ଏପଟକୁ ରିଟର୍ନ କାଟି ନେବ ଅଟୋଟା, ଏପଟକୁ କାଟିକି ସେପଟକୁ ପଳେଇବ। ଏ ବ୍ରିଜ ତଳେ ଗଲେ ମାର୍କେଟ ପଡ଼ିବ। ଦେଖିପାରୁଥିବେ କେତେ ତାଳସଜ ଗାଡ଼ିରେ ଲଦା ହେଇଛି, ଦେଖୁଥିବେ। ଦିଟା ଗାଡ଼ି ପୁରା ତାଳସଜ ଭର୍ତ୍ତି ହେଇଛି। ତାଳସଜ ଡର୍ଜନ 60 ଟଙ୍କା ଏଠି। ଯିଏ ବେପାର କରିବା କଥା ଆଣି କରନ୍ତୁ। ଏଠି ଛୋଟ ମାର୍କେଟ, ମାଛ ମାର୍କେଟ ଦେଖନ୍ତୁ। ଏଇଟା ହଉଛି ସବୁବେଳେ ପାଇଁ ଏଠି ମାଛ ମାଂସ ସବୁବେଳେ ମିଳିଯାଏ। ଏଇଟା ବ୍ରିଜ ତଳେ ଗାଡ଼ି ଚାଲୁଛି ଦେଖନ୍ତୁ। ବ୍ରିଜଟା ଉପରେ ରହିବ, ହାଇୱେ ହାଇୱେ ରୋଡ ଉପରେ ଆମେ ତଳେ ଚାଲୁଛୁ। ଆମ ବ୍ରିଜ ସେପଟକୁ ଆମର ଡିମାର୍ଟ ରହିବ, ଆଉ ଆପରେ ପଡ଼ିଯିବ ଆମର ଷ୍ଟାଡିୟମ। ଦେଖିପାରୁଥିବେ କେତେ ବହୁତ ସୁନ୍ଦର ଭାବେ ଡ୍ରଇଂ ନୂଆ ଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଆସିଲା ଘରୁ ବାହାରିଲା ବେଳେ ଖରା ଟିକେ ଟିକେ ଦେଖେଇଲା। ସକାଳୁ ଏତେ ସୁନ୍ଦର କ୍ଲାଇମେଟ୍, ବହୁତ ମାନେ ବଢ଼ିଆ କରିଛି ଯେ ଏଇ ଟାଇମ୍ରେ କୋଉଠି ଯାଇ ବୁଲାବୁଲି କରିବାର ବହୁତ ମଜା ଆସିଯିବ। ଦେଖନ୍ତୁ, ଅଟୋରେ ବହୁତ ସାରା ଲୋକ ଚଢୁଛନ୍ତି, ଓହ୍ଲଉଛନ୍ତି। ଦେଖନ୍ତୁ, ଓଭର ବ୍ରିଜ ଖତମ ହେଇଗଲା। ପୁରା ଡାଇରେକ୍ଟ ବିଜୟନଗର ପୁରା ଷ୍ଟେସନରୁ ଆପଣମାନେ ଯଦି ଆସିବାକୁ ଚାହୁଁଥିବେ, ପୁରା ହାଇୱେ ରୋଡ, କିଛି ଡର ନାହିଁ ନା ଭୟ ନାହିଁ, ପୁରା ମେନ୍ ରୋଡ। ଦେଖନ୍ତୁ, ଆରାମସେ ଆସିପାରିବେ। ଏଇ ରୋଡରେ ଗଲେ ଜୁ ପଡ଼ିବ, ଫାଷ୍ଟ ଷ୍ଟାଡିୟମ, ତାପରେ ଜୁ, କୈଳାସଗିରି ସବୁ ଲାଗିଛି ଏଇ ରୋଡରେ। ଆରକେ ବିଚ୍ ସବୁ ଏଇପଟରେ। ଆମେ ଷ୍ଟାଡିୟମ ପାଖାପାଖି ହେଇଗଲୁଣି, ଦେଖିପାରୁଥିବେ ଷ୍ଟାଡିୟମ ଆସିଗଲାଣି। ଏଇ ଯୋଉ ରାଉଣ୍ଡଟା ଦେଖୁଛନ୍ତି, ଏଇଟା ହଉଛି ଷ୍ଟାଡିୟମ। ଏଇଟା ହଉଛି ଷ୍ଟାଡିୟମଟା ମଧୁରବାଡ଼ାରେ ପଡ଼ିବ, ମଧୁରବାଡ଼ା ଷ୍ଟାଡିୟମ ବହୁତ ବିରାଟ ବଡ଼
సరే అమ్మా. మళ్ళీ ఉదయం కలిసి
ଷ୍ଟାଡିୟମ। ଏଇଠୁ ସବୁ ପଦାରୁ ଆସି ସବୁ ଖେଳନ୍ତି କ୍ରିକେଟ। ମୋ ପୁଅ ବି ଆସିଥିଲା ଗୋଟେ ଥର କ୍ରିକେଟ ଦେଖିବା ପାଇଁ। ଦେଖିପାରୁଥିବେ ଚାରିପଟେ ଗାଡ଼ି। ତା ପାଖକୁ ରାଉଣ୍ଡ ଗୋଟେ ଅଛି, ସେଠି ପିଲା ସବୁ ଟ୍ରେନିଂ ନିଅନ୍ତି। ଆଉ ପାଖ ଗୋଟେ ସପିଂ ମଲ୍ ଅଛି ଯେ ମୋ ଅଟୋରେ ବସିଛି, ଦେଖାଯାଉନି। ଦେଖନ୍ତୁ, ବିଜୟନଗର ମୁଁ ଆସିଲା ବେଳେ ରାଇଟ୍ ସାଇଡ୍ ପଡ଼ିବ ଷ୍ଟାଡିୟମ, ଲେଫ୍ଟ ସାଇଡ୍ ପଡ଼ିବ ସପିଂ ମଲ୍ ଗୋଟେ ଅଛି। ପାହାଡ଼ ଦେଖନ୍ତୁ, କେତେ ଉଞ୍ଚା ଉଞ୍ଚା ପାହାଡ଼, ନଜାରା ବହୁତ ସୁନ୍ଦର ବି ଦେଖାଯାଉଛି। ବର୍ଷା ପଡୁଛି ଆଜି, କ୍ଲାଇମେଟ ବହୁତ ବଢିଆ ବି ଅଛି, ପାଗଟା ବହୁତ ବଢିଆ। ଏପଟ ସେ ସବୁ ପିଲା ଟ୍ରେନିଂ ନିଅନ୍ତି, ଦେଖୁଥିବେ ପଡିଆ ଏପଟେ ପଡିଛି। ଏଇଠୁ ଜୁ ପାର୍କ ରହିବ, ଆଉ 10 ମିନିଟ୍ ଲାଗିବ ଏଇଠୁ ଜୁ ପାର୍କ। ଆଜି ପାଇଁ ଏଇଠି ଭିଡ଼ିଓଟି ରଖୁଛି। ଆମ ଷ୍ଟାଡିୟମ ଦେଖିଲେ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ କେମିତି ଲାଗିଲା। ଆପଣମାନଙ୍କୁ ମୁଁ ଷ୍ଟାଡିୟମ ଦେଖିବା ପାଇଁ ଇଏ କରିଥିଲି। ମୁଁ ମେନ୍ ମାର୍କେଟ ଯିବି, କମ୍ପ୍ଲେକ୍ସ ମୋ ସାଙ୍ଗରେ ଯୋଡ଼ି ହେଇକି ନହେଲେ ରହନ୍ତୁ, କମ୍ପ୍ଲେକ୍ସ ଦେଖେଇବି। ମୁଁ କୋଉଠି ଓହ୍ଲଉଛି, ମାର୍କେଟ କରିକି ଫେର ରିଟର୍ନ ଘରକୁ ଆସିବାର ଅଛି। ଏଇ ଲାଇନରେ ସବୁ ମୂର୍ତ୍ତି ତିଆରି କରି ରଖନ୍ତି। ବର୍ଷା ହେଇଛି ବୋଲି କିଛି ମୂର୍ତ୍ତି, ଠାକୁରଙ୍କ ମୂର୍ତ୍ତି ବହୁତ ସାରା ବଢିଆ ବଢିଆ ମୂର୍ତ୍ତି ତିଆରି କରନ୍ତି, ମୂର୍ତ୍ତି ନାହିଁ, ବର୍ଷା ହେଇଛି ବୋଲି ସାଇଡ୍ କରିଦେଇଛନ୍ତି ବୋଧେ। ଏବେ କମ୍ପ୍ଲେକ୍ସରେ ଆସି ପହଞ୍ଚିଗଲି। ଏଣ୍ଡି କେମିତି ଦେଖିରା ବର୍ଷା ବି ଟିକେ ଟିକେ ପକଉଛି। ପୁରା କପଡ଼ା ଓଦା ହେଇଗଲାଣି ମୋର ଅଟୋରେ ବସିକି। ଏଇଟା କମ୍ପ୍ଲେକ୍ସ, ଏପଟେ ରେଲୱେ ବି ଷ୍ଟେସନ, ରେଲୱେ ଷ୍ଟେସନ କମ୍ପ୍ଲେକ୍ସ। ଏଇଠୁ ଓହ୍ଲେଇବେ, କମ୍ପ୍ଲେକ୍ସରେ ଓହ୍ଲେଇବେ, ଏପଟେ ରେଲୱେ ଷ୍ଟେସନ ଯାଇପାରିବେ। ଏଇଟା ହଉଛି ବସ୍ ଷ୍ଟପ୍, ଦେଖନ୍ତୁ କେତେ ବଡ଼ କମ୍ପ୍ଲେକ୍ସର ମେନ୍ ବସ୍ ଷ୍ଟପ୍। ସେପଟଟା ପାର୍କ ଗୋଟେ ଅଛି। ଏ ପାର୍କ ରାତି ଟାଇମ୍ ଗଲେ ବହୁତ ସୁନ୍ଦର ଲୁକ୍ ଦେଖାଯାଏ। କେତେବେଳେ ଆପଣମାନଙ୍କୁ ଦେଖେଇବି, ଯାଇନାହିଁ ଭିତରକୁ, ଦିନରେ ଯାଇଛି, ରାତିରେ କେବେ ଯାଇନି। ଏବେ ମୋ କାମ ସରିଗଲା ମାର୍କେଟରୁ, ମୁଁ ଏବେ ବାହାରିଲି ଘରକୁ। ଦେଖନ୍ତୁ, ଗୋଟେ କମ୍ପ୍ଲେକ୍ସର ମେନ୍ ପଏଣ୍ଟ।
మా కప్పం బాగా ఎత్తి మాయా. కప్పం పడితే అన్ని కూడా బాగుంటుంది.
ଚାଲନ୍ତୁ, ଘରେ ଦେଖାହବ ଏବେ।
అరే బ్యాగ్ వెనక రేపు నా ఫోను.
ଜଲ୍ଦି ଜଲ୍ଦି କାମ ସରିଗଲା। ବର୍ଷା ପକଉଥିଲା, ଓଦା ହେଇଯାଇଛି ବି।
వెనక రేపు మన దగ్గర.
ଭାବିଲି ବର୍ଷା କମିଯିବ, ଦେଖିଲା ବର୍ଷା। ଯାହା ହଉ, ଏଇଭଳିଆ ଥାଉ, ପାଗଟା ଭଲ ରହିବ। ଚାଲନ୍ତୁ, ଘରେ ଦେଖାହବ। ବର୍ତ୍ତମାନ ପାଇଁ ମୁଁ ବୈଜାଗରୁ ଆସି ପହଞ୍ଚିଲି। ସକାଳୁ ସକାଳୁ କରେଣ୍ଟ ନ କ'ଣ ମାଛ ଆସିଥିଲା, ମାଛ ଭଜା ଭୁଜି ହେଇଯାଇଥିଲା। ମାଛ ରହିଛି ଦେଖନ୍ତୁ, ମାଛ ଭଜା ହେଇକି ରହିଛି। କରେଣ୍ଟ ନଥିଲା, କରି ମସଲା ବଟା ହେଇନଥିଲା। ମୁଁ ବୈଜାଗ ଗଲାବେଳେ ଝିଅ କହିଯାଇଥିଲି, ମୁଁ କହିଲି ମା ମସଲା ହେରିକା ବାଟିକି ରଖିଦେଇଥିବ। ସେ ବାଟିକି ରଖିଥିଲା। ମୁଁ ଏବେ ଆସିକି ତରକାରୀ କରୁଛି। ଝିଅକୁ ଆସେନା ତରକାରୀ କରିବା, ସେ ଭାତ ରୋଷେଇ କରିଦେବ ପଛକେ, ତରକାରୀ କରି ଆସେନା। ସକାଳୁ ଯଦି ହେଇଥାନ୍ତା, ମୁଁ ରୋଷେଇ ଭାତ ବି ତରକାରୀ ସବୁ କରିଦେଇ ଯାଇଥାନ୍ତା। ଖାଲି ଭାତଟା କରିଦେଇଥିଲି, ତରକାରୀ ପାଇଁ କରେଣ୍ଟ ପଳେଇ ଯାଇଥିଲା। ବର୍ଷା ଏତେ ଜୋର ହେଉଥିଲା ଯେ ଆଜି ଏପର୍ଯ୍ୟନ୍ତ ବି ବର୍ଷା ନାହିଁ, ପୁରା କ୍ଲାଇମେଟ୍ ବଢ଼ିଆ ଅଛି। ବର୍ଷା ସକାଳେ ଯାହା ହେବା କଥା ହେଇଥା। ମୁଁ ଟାଉନ୍ ଯାଇଥିଲି ନା, ପୁରା ବର୍ଷା ଜୋର ପଡ଼ୁଥିଲା। ଏବେ 1 ବାଜିବାକୁ 10 ମିନିଟ୍ ଅଛି। ମୁଁ କହିକି ଯାଇଥିଲି 1 ବାଜିବ ମୁଁ ଆସିମି। 1 ବାଜିବାକୁ 10 ମିନିଟ୍ ଅଛି। ମୁଁ ଏବେ ଆଉ କିଛି ବନେଇ ପାରିବିନି, ଖାଲି ମାଛ ଆଳୁ ବନେଇଦେବି, ମାଛ ଆଳୁ ଝୋଳ କରିଦେବି। ଓହୋ, କି ଗରମ! ଏଠି ଆଳୁ ଭଜା ଚାଲିଛି, ମାଛ ତ ଭଜା ହେଇକି ଅଲରେଡ଼ି ଅଛି। ଏଇକିନା ଆସିଯିବେ ଖାଇବା ପାଇଁ ସମସ୍ତେ, ଡ୍ୟୁଟିରୁ ଆସିଯିବେ।
ହେଇ, ମୁଁ ଆସିଗଲି।
ତମେ କୁଆଡ଼େ ଯାଇଥିଲ କି?
ହାଇଦ୍ରାବାଦ।
ତମେ ହାଇଦ୍ରାବାଦ ଯାଇଥିଲ, ମୁଁ ମୁମ୍ବାଇ ଯାଇଥିଲି ବୋଧେ।
ହଁ, ସାଙ୍ଗରେ ମିଶି।
ମା, ରୋହିତ କୁଆଡ଼େ ଗଲା?
ସେ କ୍ରିକେଟ ଖେଳିବାକୁ ଯାଇଛି, ଡାକିବି?
କ୍ରିକେଟ ଖେଳ ନାଇଁ, ଥାଉ।
ଭୋଜି ଖାଇବାକୁ ଯିବ କହୁଥିଲା।
ଭୋଜି ଯିବ, ସେ ଯୋଉ ଫଙ୍କସନ୍ ହଉଛି। ତମେ ଯିବ କି ମା?
ନାଇଁ।
ଟିଭି ଦେଖିନା କି ଆଜି?
ଲଗେଇଲି ଏଇଠି।
ଲଗଉନା ମା।
ଲଗେଇଲି ପରା।
ଲଗେଇଛ, ହଉ।
ରୋହିତକୁ ଡାକିକି ଆଣେ।
ଚାଲନ୍ତୁ, ରୋଷେଇ କରି ଦେଖେଇବି।
ରୋହିତକୁ ଡାକି।
ରୋଷେଇ ସରିଗଲା, ଖିଆ ପିଆ ଚାଲିଛି। ମାଛ ଝୋଳ ଭାତ, କାକୁଡ଼ି ସାଲାଡ଼ କରିପାରିଲି ବାସ୍।
ଟେଷ୍ଟି।
କମ୍ ଟାଇମ୍ରେ ବାସ୍ ଏତିକି କରିପାରିଲି, କାହିଁକିନା 10 ମିନିଟ୍ ଥିଲା 1 ବାଜିବ। ମୁଁ ରୋଷେଇ ଖାଲି ମାଛଟା ଭଜା ହେଇଥିଲା।
ପାମ୍ପଡ଼ କରିଥିଲା, ଆହୁରି ଭଲ ଲାଗିଥାନ୍ତା।
ମା, ଟାଇମ୍ ନାହିଁ। ଯେତେବେଳେ ଡାଡ଼ି ପଳେଇ ଆସିଲିନି, ତଥାପି କାକୁଡ଼ି ସାଲାଡ଼ ଗୋଟେ କରିଦେଲି। ମାଛ ଆଉ କିଛି କରିବାକୁ ଟାଇମ୍ ହେଲାନି। ଭାବୁଥିଲି ପୋଟଳ ଟିକେ ପୋଡ଼ିକି ଛେଚିଥାନ୍ତି, ହେଲାନି ବି ତଥାପି ଟାଇମ୍। ଏବେ ଖିଆ ପିଆ ସବୁ ସରିଗଲା। ବାବା, କ'ଣ କରୁଛ? ଧନ ଏଠି ଲୁଚିକି କ'ଣ କରୁଛନ୍ତି? ଚାଲନ୍ତୁ ଦେଖ। ହେଇ ବାବା, ଅନାନି ତମେ ନା, ମୁଁ ଭାବିଲି ଆଉ କିଏ ବସୁ। ବାବା, ବର୍ଷା ପକେଇଲାଣି ଦେଖନ୍ତୁ। ଏଇଭଳିଆ ଟିକେ ଟିକେ ସକାଳୁ ମାତ୍ର ବହୁତ ବଢ଼ିଆ ମଜାରେ ବର୍ଷା ପକାଉଥିଲା। ସେଠି ବି ଗୋଟେ ଫଙ୍କସନ୍ ଚାଲିଛି ଯେ ବର୍ଷା ହଉଛି। ରୋହିତ, ଗାଡ଼ି ଓଦା ହେଇଗଲାଣି, ଗାଡ଼ି ଉପରକୁ ଉଠେଇବନି? ହଉ ଚାଲ। ଆପଣଙ୍କ ଆଡ଼େ ମୌସମ କେମିତି ଅଛି ନିଶ୍ଚୟ କମେଣ୍ଟ କରି କହିବେ। ଆମ ଆଡ଼େ ବହୁତ ମସ୍ତ ଲାଗୁଛି, ମୌସମ ବହୁତ ବଢ଼ିଆ ଅଛି। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ନିଶ୍ଚୟ, କମେଣ୍ଟ ନିଶ୍ଚୟ କରିବେ। ରହୁଛି, ନମସ୍କାର, ବାଏ ବାଏ। ଆମର ମହାରାଣୀ ବସିକି ଟିଭି ଦେଖୁଛନ୍ତି।